ଗଲଉଥିଲା ତ ଲାଗୁଛି ତା ସହିତ। ସେ ମାଇକିନା ଯେମିତି ହଉଛି, ଠିଆ ଖାଇଯିବ କଞ୍ଚା।
ରାଜିବ ସେ ନୁଗା ଫୁଗା ଟେକି ଚଢିଗଲା। ମୁଁ ହେଇଥିଲେ ଏ ମାଇକିନାକୁ ଶାଶୁ ଥାଉ ପଛକେ, ମୋ ମା ଥାଉ ପଛକେ ଚଢି ଯାଇଥାନ୍ତି।
ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି, କମେଣ୍ଟରେ ଜଣାଇବେ। ଆଉ ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ କହିଥିଲି ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ ହେଲା। କ'ଣ ପାଇଁ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ନ ଇମ୍ପୋର୍ଟାଣ୍ଟ, ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଗଲେ ଜାଣିପାରିବେ। ଆଉ ଏଠି କିଏ ସତ, କିଏ ମିଛ କହୁଛି, ସେଇଟା ବି ଆପଣ ବହୁତ ଭଲ ଭାବେ ଜାଣିପାରିବେ। ଆଉ ମୋତେ କିଛି କହିବାକୁ ପଡ଼ିବନି। ମୋତେ ଏକ୍ସପୋଜ୍ କରିବା ଯେମିତି ମାନେ କରି ପକାଉଛୁ। ଆମେ ବି ଫାଷ୍ଟ ଫାଷ୍ଟ ଟାଇମ୍ ଟ୍ରାଏ କଲୁ ବୋଧେ। ଆମେ ଏମିତି କାହା ପଛରେ ଲାଗିନଥିଲୁ। ଆଉ ମାନେ କହିବି ବି କ'ଣ ତା ବିଷୟରେ, ମୁଁ କିଛି ବି କହିବିନି। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ, ଚାଲନ୍ତୁ।
ଆମ ଲାଇଫ୍ ମାନେ ୟୁଟ୍ୟୁବ୍ କ୍ୟାରିୟର ଆମର ଏଇଟା ଫାର୍ଷ୍ଟ ଭିଡ଼ିଓ, ମାନେ ଅନ୍ୟମାନଙ୍କୁ ଗୋଟେ ନେଇକି କହିବା ଏଇଟା ଆମର first video।
ଆମେ ଆଉ ଶୋଧିବାର କାରଣଟା ମୁଁ ଆପଣମାନଙ୍କୁ ପୁରା କ୍ଲିଅର ବୁଝେଇଦେବି, କ'ଣ ପାଇଁ ଶୋଧିଥିଲି, ତାକୁ ଶୋଧିବା ଯୋଗ୍ୟ ନା ଶୋଧିବା ଯୋଗ୍ୟ ନୁହେଁ। ଓକେ, ଆପଣ ଫାଷ୍ଟ ଏ ଭିଡ଼ିଓଟା ଦେଖନ୍ତୁ।
ଯଦି ଦେଖିନୁ, ଆଉ ଥରେ ମୋ ଚ୍ୟାନେଲ ଯାଇକି ଦେଖିଦେ।
ପୁରୁଣା ଭିଡ଼ିଓ ଦେଖ, ମୁଁ ତ ପୁରୁଣା ଭିଡ଼ିଓ ସବୁ ଦେଖିଦେଲି ହେଲା। ଆଉ ଗୋଟେ କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ?
ତା ଦେହରେ ସ୍ପଷ୍ଟରେ କହିଛି ମୁନି ଭାଉଜ।
ଭାଉଜ, ମୁନି ଭାଉଜ।
ମାଇକିନା ଯେମିତି ହଉଛି, ଠିଆ ଖାଇଯିବ କଞ୍ଚା।
ଠିଆ ଚଢିଯିବ ସେ ନୁଗା ଫୁଗା ଟେକି ଚଢିଗଲା। ମାଇକିନା ସିନ୍ଦୁର ଟିକେ ପିନ୍ଧିବୁନି ମୁଣ୍ଡରେ, କେମିତି?
ଏଇଟା ତ ଭାଉଜ।
ତମ ଗାଁରେ ବୋଧେ ତୁ ଭାଉଜ ମାନଙ୍କୁ
ଏ ଏମିତି ନା, ତୁ ଧନ, ଏଇଟା ବୋଧେ ତ ଭାଉଜ ଡାକିବା ଟେକ୍ନିକ୍। କ'ଣ କହିବି ତୋତେ ମୁଁ, କ'ଣ ଆଉ କହିବି? ମାନେ ମନେ ମନେ ତୁ କ'ଣ ଭାବୁଛୁ ନିଜକୁ, ତୁ ନିଜେ ଭାବ ହେଲା, ବୁଝିଲୁ? ତୋତେ ଶୋଧିକି ଆଉ ଗୋଟେ କଥା ଯୋଉ ତୁ କହିଲୁ ମା ଭଉଣୀ ନେଇକି ତୁ ମୋତେ ଶୋଧିନୁ, ତୋ ସ୍ତ୍ରୀର ତୋ ଛୁଆ, ଏ ତୋ ଛୁଆର ତୋ ମା ତୋ ସ୍ତ୍ରୀ ନା ନୁହେଁ? ସେ ଗୋଟେ ମା କି ନାହିଁ? ଗୋଟେ ଝିଅ ମାନେ ଗୋଟେ ମା, ମନେ ରଖିଥା, ବୁଝିଲୁ? ତୁ ତାଙ୍କୁ ନେଇକି ଟ୍ରୋଲ କରି ଭିଡ଼ିଓ ବନଉଛୁ। ଆଉ କ'ଣ କହିଲୁ? ଆଉ ଗୋଟେ କଥା କ'ଣ କହିଲେ? ଆବେ ଆକ୍ସେପ୍ଟ କରିବୁ କ'ଣ ହାରାମଜାଦା? ମୋରି ଭିଡ଼ିଓ ପକେଇ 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 ଦେଖ, ଷ୍ଟାର୍ଟିଂରୁ ଦେଖ, କାହା ବିଷୟରେ କିଏ କହିଥିଲା, କାହାକୁ କିଏ ଫାଷ୍ଟ ଶୋଧିଥିଲା ଦେଖ ହେଲା। ଆଉ ଭିଡ଼ିଓ ଡିଲିଟ୍ କରିବା କଥା ଯୋଉ ମତେ କହିଲୁ, ମୁଁ କାହିଁ କହିଲୁ ଡିଲିଟ୍ କଲି? ତୋ ଭିଡ଼ିଓର 1% ମୁଁ ମୋ ବ୍ଲଗ୍ରେ ୟୁଜ୍ କରିବାକୁ ଚାହୁଁନି। ଖାଲି ତତେ ଦେଖିବା ପାଇଁ ସେଟା ମୁଁ ଭିଡ଼ିଓ ବନେଇଥିଲି। ଆଉ କିଛି ଶୋଧିକି ତତେ ମୁଁ ଭୁଲ କରିନିବେ, ବୁଝିଲୁ? ଆଉ କ'ଣ କହିଲୁ?
ଆମେ ଦେଖୁନାହାନ୍ତି ବୋଧେ ମତେ ଲାଗୁଛି। ହଁ, ଏମିତି କରିକି ଡେଉନ।
ଏଇ କଥା। ଆଉ କ'ଣ କହିଲୁ? ନାଚିବା କଥା। ଓକେ ଓକେ, ନାଚିବା କଥା।
ତମେ ମୋର ଦିଲରୁବା ଦିଲ ଜାନିଆ।
ଓ ତୁ ତମେ କଲେ ଠିକ, ଆଉ କିଏ ଗୋଟେ କରିଦେବ ଏଇ ଭୁଲ। ତମ ଗାଁରେ ବୋଧେ ତମ ସ୍ତ୍ରୀ ମାନଙ୍କୁ, ଭାଉଜ ମାନଙ୍କୁ ଏଇ ୱାର୍ଡ ସବୁ ଡାକ
ବାଳି ମାଇକିନା ସିନ୍ଦୁର କେମିତି ଚଢି ଯାଉଛି।
ସବୁ ଡାକୁଥିବେ।
ଭାଉଜ ମାନଙ୍କୁ ଏଇ ୱାର୍ଡ ରଖୁଥିବେ, କାରଣ କହିଲ ତମେ ବି ଟିକେ ଭାଉଜ
ସେ ମାଇକିନା ଯେମିତି ହଉଛି।
କରିବା ପାଇଁ ଫାଷ୍ଟ।
ସେଥିପାଇଁ ଆକ୍ଚୁଆଲି ମୋ ଦେହ ପୁରା ଖରାପ ଅଛି। ଇଏ ଏତେ ଥାର୍ଡ କ୍ଲାସଟା, ତମେ ବିଶ୍ୱାସ କରିବନି ହେଲା।
ମୁଁ ମୋ ଲାଇଫରେ ଏମିତି ରୋଷ୍ଟର କେବେ ଦେଖି
ଆଉ ଯୋଉ କହିଲା କାହାର ନା କ'ଣ କହିଲା, ଭୁବନେଶ୍ୱର ମୁଣ୍ଡା, ଭଲସେ ଶୁଣିବୁ ସେଇଠି।
ଯୋଉ ଟାଇମରେ ତ ଠାକୁର ଲାଗିଥିଲେ, ତାଙ୍କ ନାଁରେ ବି କ'ଣ ସେମାନେ କେତେ କହିଛନ୍ତି।
ହଁ ବା, ଇଏ ଭୁବନେଶ୍ୱର ମୁଣ୍ଡା ବା, ସେ ତୋରି କଥାକୁ ଡରିକି ସେ ବନ୍ଦ କରିଦେଲା ତ।
କହିଲି ଭୁବନେଶ୍ୱର ମୁଣ୍ଡା ଆମ ଉପରେ କେତେ ରୋଷ୍ଟ କରିଥିବେ। ଭୁବନେଶ୍ୱର ମୁଣ୍ଡାଠୁ ନେଇକି ବଡ଼ ବଡ଼ କ୍ରିଏଟର, ସେ ତୋ ଭଳିଆ କିଏ ମାଇକିନିଆ ଆଉ କ'ଣ ଯାହା ବି ଯାହା ବି ମୋ ପାଟିରୁ ମାନେ କ'ଣ କହିଲ କହିବା ପାଇଁ ମୁଁ 1% ଚାହୁଁନି। ଆଉ ତୁ ଯୋଉଟା କରିବୁ ଠିକ୍, ଆଉ ଯିଏ ଯୋଉଟା କହିବ ଭୁଲ। ଆଉ ତୁ ପୁରା ସତ୍ୟା ସାବିତ୍ରା। ଆଉ ଗୋଟା କଥା, ଆଉ ଗୋଟେ କଥା ସାଇଡ଼ରେ ଦେଖନ୍ତୁ ହେଲା। ଜଣେ ମୋତେ ମେସେଜ କରିଥିଲେ, ଗୋଟେ ଭଉଣୀ ହବ, ମୁଁ ତା ନାଁ କହିବିନି। ଆଉ ହଁ ଭାଇ, ସିଏ ଆଉ ବି କହୁଛି, ତମେ ଯୋଉ ଭାଉଜଙ୍କୁ ନେଇକି ଆସିଛ କହୁଛ, କହୁଛି ହେଲା, ତମେ ଯୋଉ ନେଇକି ଆସିଛ କହୁଛି, ସେ କୋଉ ଭଳିଆ କ୍ୟାରେକ୍ଟର ପିଲା ମୁଁ ଜାଣିଛି। ସେ କ'ଣ ସାଇବର ଥାନାରେ ଦବ? ଦଉ, ସେ ଦଉ, ତାକୁ କ'ଣ ମୁଁ ଡରିଛି? ଆଉ ସେ ଯୋଉ ଡରିକି ଭିଡ଼ିଓ ଡିଲିଟ୍ କରିଦେଲା, ମୁଁ ସବୁ ଏସ୍ ଏସ୍ ରଖିଛି, କିଛି ପ୍ରୋବ୍ଲେମ୍ ହବ, ଫସିବ ସେ ହେଲା। ଏମିତି କିଛି ଲେଖିଛି। ଆରେ ମୁଁ ତ ଆରେ ଦେଖେ, ଟୋଟାଲ ସୋସିଆଲ ମିଡ଼ିଆ ଜାଣିଛି, ବୁଝିଲୁ? ମୁଁ ତାକୁ ନେଇ ଆସିଗଲି, ସୋସିଆଲ ମିଡ଼ିଆ ଜାଣିଛି। ତୁ ଏଠି କ'ଣ କରୁଛୁ?
हम बड़े हो जाएंगे तब मुझसे शादी कर।
ତମର ବୋଧେ କ'ଣ କହିଲୁ, ମାନେ ବାହାଘର ବାରେ ତୁ ଆରେଞ୍ଜ ମ୍ୟାରେଜ ହେଇଥିବ। ତୁ କହୁଛୁ ଆରେଞ୍ଜ ମ୍ୟାରେଜ, ତୋର ଆରେଞ୍ଜ ମ୍ୟାରେଜ ହେଲା। ଓକେ, ତମ ଆରେଞ୍ଜ ମ୍ୟାରେଜ ମାନେ ଆରେଞ୍ଜ ମ୍ୟାରେଜ ତୋର, ତୁ ଏତେ ଛୋଟ ବେଳୁ କେମିତି ସେ ଝିଅ ସହିତ ଫଟୋ ଉଠେଇଛୁ? ତା ମାନେ କ'ଣ କରୁଥିଲୁ ତୁ? ତମେ କ'ଣ 10-15 ବର୍ଷ କି 5-6 ବର୍ଷରୁ ଆରେଞ୍ଜ ହେଉଛି? ଶଳା, ତୁ କରିବୁ ଠିକରେ, ଆଉ କିଏ କ'ଣ କହିବ ନା? ଆଉ କ'ଣ କହିଲୁ ତୁ? କ୍ୱାଲିଟି ହେଲା, କ୍ୱାଲିଟି ଯୋଉ କଥା କହିଲୁ, ସେଇଟା ମୋତେ କହିବାକୁ ପଡ଼ିବନି ତୋ ନାଁରେ, ବୁଝିଲୁ? ତୋର କ୍ୱାଲିଟି ଆଉ ମୋ କ୍ୱାଲିଟି ଯୋଉ କହିଲୁ, ସେଇଟା ମୋତେ କାହାକୁ କିଛି କହିବାକୁ ପଡ଼ିବନି। ମୁଁ ଭାଇ କ୍ୱାଲିଟି ଦେଖୁନି। ଆଉ ଗୋଟେ କଥା ତୁ ମନେ ରଖ, ତୁ ଯୋଉ କହିଲୁ କ'ଣ ତୋର ବହୁତ ଆଟିଟ୍ୟୁଡ, ଇଗୋ, ଆଟିଟ୍ୟୁଡ, ଗର୍ବ, ଘମଣ୍ଡ। ଆବେ ଶୁଣ, କାନରେ ଶୁଣୁ, ଷ୍ଟାର୍ଟିଂ କିଏ କରିଥିଲା? କାହା ନାଁରେ କିଏ କହିଥିଲା? ମୁଁ କହିଥିଲି ତୋ ନାଁରେ ନା ମୁଁ ତତେ କ'ଣ କହିଥିଲି? କ'ଣ କହିଥିଲି ତୋତେ ମୁଁ? ତୁ ଯେମିତି ହଉନୁ, ଯେଉଁମାନେ କ'ଣ କହିଲୁ, ତୁ ଭିଡ଼ିଓ ବନେଇବୁ ଠିକ୍, ତୁ ସବୁ କରିବୁ ଠିକ୍, ଆଉ କିଏ ଗୋଟେ କରିବ ତାର ମା ଭଉଣୀ ଲଗେଇକି ଶୋଧ। ଆଉ ତୁ ଯୋଉ କ'ଣ କହିଲୁ, ମୁଁ ତା ମାଆକୁ ନେଇ କିଛି ଶୁଣି। ଆବେ ଦେଖ, ତୋ ସ୍ତ୍ରୀ ଯେମିତି ତୋ ଛୁଆର ମା, ମୋ ସ୍ତ୍ରୀ ବି ସେମିତି ମୋ ଛୁଆର ମା, ବୁଝିଲୁ? ମୁଁ ସେଇ ଇଣ୍ଟେନ୍ସରେ କହିଛି। ଆଉ ତୁ କ'ଣ କହୁଛୁ ବେ ଶୋଧିନି ଶୋଧିନି, ଫୁଲ୍ ଭିଡ଼ିଓ ଦେଖିଦେ, ଇଏ କରିଦିଏ, ଆଟିଟ୍ୟୁଡ଼ ହେଇଗଲା, ଗର୍ବ ହେଇଗଲା। ଗର୍ବ ହେଇଥିଲେ ନା ମୋ ଇନଷ୍ଟା ଯାହା ପଚାରିବୁ ପିଲାଙ୍କୁ, ଦିନକୁ 1000 2000 ମେସେଜ ରିପ୍ଲାଏ ଦିଏ ମୁଁ ବସି ବସିକା। ତାଙ୍କୁ ପଚାରିବେ ଥରେ ଯାଇକି ପଚାରେ, ସମସ୍ତେ କହିବେ ଗର୍ବ କାହାର, ଘମଣ୍ଡ କାହାର, ସବୁ ଏକାଥର ଜଣା ପଡ଼ିବ। ବୁଝିପାରିଲୁ କଥାଟା? ଆଉ ତୁ 1% କ'ଣ କହିଲୁ, କହିବୁନି ଏ କଥା। ତୁ ବଢ଼ିଆ ବାଗରେ ମାନେ ତୁ ଯାହା କଲୁ ଠିକ୍, ଆଉ ଯାହା କଲୁ ମୋ ତୋ ଯଦି ଦମ୍ ଅଛି ଆକ୍ସେପ୍ଟ କରିବୁ କ'ଣ ବେ? ତୁ ତ ମୋ ନାଁରେ ଉଠି ଯାଇଛୁ, ମୋରି ଭିଡ଼ିଓ ପକେଇ ପକେଇ ଉଠି ଯାଇଛୁ। ତମ ଷ୍ଟାର୍ଟିଂରୁ କହିଲି ତ ତଳ ଭିଡ଼ିଓ ଦେଖ, ମୋ ଭିଡ଼ିଓ ପକେଇ ସାରିଲା ପରେ ମୋର କେତେଟା ଭିଡ଼ିଓ ତୋର ଭାଇରାଲ ହେଇଛି ସେଟା ଦେଖ, ଆଉ ଯୋଉ ଗୋଟେ ଗୋଟେ ପକେଇଛୁ ସେଟା କେତେ ଭାଇରାଲ ହେଇଛି ତୁ ମନେ ମନେ ଭାବ, ବୁଝିଲୁ? ସେଇଠୁ ଜାଣିପାରୁନୁ। ତତେ ମୁଁ କିଛି କହିନଥାନ୍ତି, କିଛି ବି କହିନଥାନ୍ତି, 1% ଶୋଧି ନଥାନ୍ତି, ହେଲା। ତୁ ଏ ୱାର୍ଡ, ଏ ୱାର୍ଡ, ଏ ୱାର୍ଡ
ଯାଇକି ଗଲଉଥିଲା ତ ଲାଗୁଛି କି ତ ଆଉ କୋଉ ଜାଗାକୁ ମାନ
ବା କହିବୁ ଛାୟା ଫାୟା ଟେକି ଚଢି ଯାଉଛି ଗାଡ଼ି, ତା ତଳକୁ ଗୋଟେ ଗୋଇଠାଟା ପକେଇ ତମେ ଫଟେଇ ଦେଇଥାନ୍ତା ଗୁଆ, ତାହେଲେ ତ ଠିକ ହେଇଥାନ୍ତା।
ୱାର୍ଡ, ଏଇ ୱାର୍ଡ, ଏଇ ୱାର୍ଡ, ଏଇ ୱାର୍ଡ ସବୁ ୟୁଜ୍ କରି ପୁରା ଠିକ୍। ଆଉ ଯଦି କିଏ କ'ଣ କହିଦେଲା, ହଁ ମାତା, ଆମେ ଆକ୍ଟିଂ କଲୁ, ଯାହା କଲୁ, ତୁ କିଏ ଏତେ ଜଜମେଣ୍ଟ କରିବାକୁ? ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା, ତୁ ଗୋଟେ ସ୍ତ୍ରୀ କି ଶୋଧି ପାରୁଛୁ, ହେଲା, ସେଟା ଝାଳ ନାଳ ହେଇଗଲିଣି ତୋ ସକାଶେ, ଛାଡ଼େ। ତୁ ଗୋଟେ ସ୍ତ୍ରୀ କି ଶୋଧି ପାରୁଛୁ, ତୋର ବି ଗୋଟେ ଝିଅ ଅଛି ବି, ବୁଝିଲୁ? ଦିନ ଆସିବ ତୋ ଝିଅକୁ ନା କିଏ ଏଇ ୱାର୍ଡ ସବୁ ୟୁଜ୍ କରିବ, ବୁଝିପାରିଲୁ? ତୁ ଯଦି ସତରେ ଗୋଟେ ଝିଅର ବାପା ହେଇଥାନ୍ତୁ ନା, କେବେ ଆଉ କୋଉ ସ୍ତ୍ରୀ କି କିମ୍ବା କୋଉ ଝିଅକୁ ଶୋଧିବା ପାଇଁ 50 ଥର ଭାବିଥାନ୍ତୁ। ଓକେ, ତୁ ଠିକ୍ କରୁଛୁ, ରୋଷ୍ଟ କରୁଛୁ, ଠିକ୍ କରୁଛୁ, ରୋଷ୍ଟ କର, ରୋଷ୍ଟ ହିସାବରେ ମା ଲା ମା ପା ଏଗୁଡ଼ା କାହିଁ ୟୁଜ୍ କରୁଛୁ? ୟୁଜ୍ କରୁଛୁ। ଆଉ କ'ଣ, ଆଉ ଗୋଟେ କଥା ବି କହିଛୁ ତୁ, ଶୁଣ ଏଇଠି କ'ଣ କହିଛୁ।
ଏବେ ସ୍ଲାଙ୍ଗସ୍ ୟୁଜ୍ କରିନି ତମ ଭିଡ଼ିଓ ଉପରେ। ଅଟୁନି ବା କହିବୁ ଛାୟା ଫାୟା ଟେକି ଚଢି ଯାଉଛି ଗାଡ଼ି ତାପରେ। ଏ ମାଗିନାର କି ରୋଲ କିରେ? ଶାଶୁ ଥାଉ ପଛେ, ମୋ ମା ଥାଉ ପଛେ, ଚଢି ଯାଇଥାନ୍ତି।
ହୁଁ, ଏଇଟା ଭଲ କରୁଛୁ ତ କହିକି। ଆଉ କ'ଣ କହିବି ତୋତେ? କ'ଣଟା ଏକ୍ସଟ୍ରା ତୋତେ ମୁଁ ଆଉ କ'ଣଟା କହିବି? ଏଇଠି ମୁଁ ଶୋଧିଦେଲି, ମୁଁ ଖରାପ, ତୁ ଶୋଧି ଶୋଧି ଭ୍ୟୁ ନବୁ, ତୁ ଠିକ୍। ମୁଁ ତୋର ନା 1% ମୋ ଭିଡ଼ିଓରେ ପକେଇ ନଥାନ୍ତି, ପକେଇ ବି ନଥାନ୍ତି, ବୁଝିପାରିଲ ନା? ତୁ ଯେମିତି ଇରିଟେଟ୍ କରିଛୁ ମୋତେ, ହେଲା, ବୁଝିପାରିଲୁ? ଛାଡ଼, ଆଉ କ'ଣ ବି ତୋତେ ମୁଁ କହିବି, କ'ଣ କରିବି କ'ଣ ନାହିଁ। ମୋର 1% ବି ତୋ ପଛରେ କ'ଣ କହିଲି ଭିଡ଼ିଓ କ'ଣ ତୋ ପଛରେ ଟାଇମ୍ ୱେଷ୍ଟ କରିବା ମୋର 1% ଇଚ୍ଛା ନାହିଁ। ଆଉ ତୋ ଭିଡ଼ିଓ କାହିଁକି ବି ମୁଁ ଦେଖିବି? କାହିଁକି ବି ଦେଖିବି ମୁଁ ତୋ ଭିଡ଼ିଓ? ତୋର ଗୋଟେ ଗୋଟେ ଟ୍ୟାଲେଣ୍ଟ ଦେଖେଇ ଦେ, ମୁଁ ତୋ ଭିଡ଼ିଓ ଦେଖିଦେବି। ଆମେ ତ ଭାଇରାଲ ହେଇଥିଲୁ ଇନଷ୍ଟାରେ, ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କରୁଥିଲୁ, ଯାହା ବି ହେଲେ ପ୍ରାଙ୍କ ଫ୍ରାଙ୍କ ଯାହା ବି ହେଲେ ଆମେ ଗୋଟେ କରିଥିଲୁ, ଭାଇରାଲ।
ଯାହା ବି ଆମେ କରିକି ଆମ ଦମରେ ଉଠିଛୁ।
ଆରେ ଆମ ଦମରେ ଠିଆ ହେଇଛୁ, ଦମରେ। ତୁ କ'ଣ କରୁଛୁ?
ତୋ ଭଳି ମୁନି
ଅନ୍ଧାରେ ଦେଖା ଯାଉନାହାନ୍ତି। ଦେଖା ସେ ଗୋଟେ କିଛି ଭିତରିଆ କାମ ସେଠି କରୁଥିବ, ସେକିଦିଅ ଧମାକା ତ ସେକିଦିଅ ପକେଇକି ତାକୁ ସେଇଠି, ଆଉ ଚଢି ଯାଇଥିବ ପକେଇକି, ସେ ସେଥିପାଇଁ ବେହୋସ ହେଇଗଲା ଆଉ।
ସମୟ ନା ୟୁଜ କରିକି ଉଠିନୁ।
ଆଉ ଗୋଟେ କଥା, ତୁ କହୁଛୁ ସତିଆ, ତୋ ସ୍ତ୍ରୀ ତୋ ପାଇଁ ଭଲ, ଆଉ କାହା ସ୍ତ୍ରୀକୁ ତୁ ଶୋଧି ପାରିବୁ?
ତୋ ସ୍ତ୍ରୀ, ତୋ ମା ତୋ ଝିଅ ପାଇଁ ଭଲ।
ହେଲା।
ତୋ ପାଇଁ ଭଲ।
ମାର ମାନେ ଜାଣିଛୁ ବେ? ମାର ମାନେ ତୋ ସ୍ତ୍ରୀ, ତୋ ଛୁଆ ବି ଦିନେ କାହାର ଗୋଟେ ସ୍ତ୍ରୀ ହବ, ହେଲା?
କିଛି
ତାକୁ ସେଇ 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 ଜ୍ୱାଇଁ ନୁହେଁ, ତାକୁ ସେ କହିବ ହ୍ୟାଲୋ ହେଇ
ସେଇଟା ସେ ଭାବୁନି।
ସେ ମାଇକ
କହିବ, ବୁଝିଲୁ? ମୁଁ ତତେ ମାନେ ପୁରା ଫୁଲ୍ ଭିଡ଼ିଓ ନ ଦେଖେଇଲେ, ଗୋଟେ ଗୋଟେ କ୍ଲିପ୍ ନ ପକେଇଲେ କେହି ବିଶ୍ୱାସ କରିବେନି ଏଠି, ବୁଝିପାରିଲୁ? ଆଉ ମୁଁ ଶୋଧିଲି, ତତେ ବାଧିଗଲା। କାହିଁ ଶୋଧିଲି? ତୋ ନା ତ ମୁଁ ଭିଡ଼ିଓ ବନଉନଥିଲି, ତତେ ତ ମୁଁ ଚିହ୍ନି ନଥିଲି, ତତେ ଏବେ ବି ମୁଁ ଚିହ୍ନିନି। ଆଉ ଯୋଉ କ'ଣ କହିଲୁ କୁକୁର ଭଳିଆ, ମୁଁ କହିଲି କି ମୁଁ ତାକୁ କହିଥିଲି, ହେଲା, ମୁଁ ତାକୁ କହିଥିଲି ତୋ ଭଳିଆ ପିଲା କୁକୁର ଭଳିଆ ପିଟିବା କଥା, ଖାଲି ଘର ଆଡ୍ରେସ୍, ମୁଁ ଯିବି ତୋ ପାଖକୁ। ମୁଁ କହିଥିଲି, ମୁଁ କାହିଁ ଯିବି ତୋ ପାଖକୁ ଲସ୍ କରିବା ପାଇଁ ମୋ ଟାଇମ୍ କାହିଁକି? ତୁ କିଏ? କିଏ ମୋ କୁଟୁମ୍ବ, ମୋ ମାନେ ରିଲେଟିଭ୍ କିଏ ବି ତୁ? ତୋ ପାଖକୁ ମୁଁ ଯିବି? ଛାଡ଼, ଯେତେ ରୋଷ୍ଟ କରିବା କଥା କରିଦେ, ଯେତେ ମାନେ କ'ଣ କହିଲୁ ମୋ ନାଁରେ ତୋ ଫଲୋଅର୍ସ, ତୋ ସବସ୍କ୍ରାଇବର କେମିତିଆ ମୁଁ ଜାଣିପାରୁଛି। ଯେଉଁମାନଙ୍କୁ କ'ଣ କହିଲ ସ୍ତ୍ରୀମାନଙ୍କ ମା ମାନଙ୍କର ସୋଦା ଶୁଣିବାକୁ ବେଶୀ ଭଲ ଲାଗୁଥିବ, ହାଇଲା ହେଇ ହାଇଲା ହେଇ କାନ୍ଦି ପକେଇଲା ମାନେ କରିବାକୁ ଭଲ ଲାଗୁଥିବ, ସେମାନେ ସବୁ ତୋ ଭିଡ଼ିଓ ଦେଖନ୍ତି। 50 ଜଣ ମୋ ପାଖକୁ ଭିଡ଼ିଓ ପଠେଇଛନ୍ତି, କ'ଣ କହିଛନ୍ତି ଜାଣିଛୁ? ଗୋଟେ କାଗଜ ଜଳିଗଲେ କ'ଣ ହୁଏ ଜାଣିଛୁ? ପାଉଁଶ ହେଇଯାଏ।
200 କମେଣ୍ଟ ହେଇଛି, ଆଉ କେତେ କମେଣ୍ଟ?
ବୁଝିପାରିଲୁ? ତୋର ତ ଆଇଛି କମେଣ୍ଟ, ମୋ ନାଁରେ ଭିଡ଼ିଓ ବନେଇଲୁ, ଠିକ୍ ଅଛି। ଗୋଟେ କାଗଜ ଜଳିଗଲେ ପାଉଁଶ ହେଇଯାଏ, ଆଉ ଜଳିବାଟା କାହିଁ ତୁ ଚାହୁଁଛୁ? କିଛି ଜିନିଷ ଜଳିଯାଉ, ତୁ ତୋ ବାଟେ ରହ। ତୋ ସ୍ତ୍ରୀ ତୋ ପାଇଁ ଠିକ୍, ମୋ ସ୍ତ୍ରୀ ମୋ ପାଇଁ ଠିକ୍। ମୁଁ ତୋ ସ୍ତ୍ରୀ କି ତ କହିଦଉନି ଏଇ ୱାର୍ଡ, ମୋ ସ୍ତ୍ରୀ କହୁଛୁ କହୁନୁ।
ସେ ମାଇକ
ଆଉ ଯୋଉ ରହିଲା ଅଲଗା ଲୋକ ରୋଷ୍ଟିଂ କରିବା କଥା, ତୋ ଭଳିଆ କେହି କରୁନାହାନ୍ତି ବେ। ତତେ ସେ ତୋ ଅଡ଼ିଏନ୍ସକୁ କାହିଁ ଭଲ ଲାଗୁଛି ନା, ଯୋଉମାନେ କ'ଣ କହିଲୁ ଥାର୍ଡ କ୍ଲାସ୍ ଥିବେ, ଯୋଉମାନଙ୍କୁ କଳି ମଳି ଏଗୁଡ଼ା ପସନ୍ଦ ଥିବ, ସେମାନଙ୍କୁ ଭଲ ଲାଗୁଥିବ, ବୁଝିପାରିଲୁ? ଆଉ କିଛି ତୋ ନାଁରେ ମୁଁ ଆର୍ଗୁମେଣ୍ଟ କରିବାକୁ ଚାହୁଁନି। ତୁ କେତେ ସତିଆ, କେତେ ଭଲ, ମୁଁ ଶୋଧୁଛି, ମାନୁଛି ମୁଁ, ଦେଖନ୍ତୁ।
ସୌମ୍ୟ ମୁନି ନା କହିଲେ ତୋର ଭିଉ ଯିବ, ବୁଝିଲୁ? କାହିଁ କହିଲୁ ତୁ ଆ
ଶୋଧିଛି, ଦେଖିଲେ କଣଟା ଖରାପ କହିଲେ ଏଠି ମୁଁ କୁହ? ସେ ଗୋଟେ ସ୍ତ୍ରୀ କି କୋଉ ଟାଇପ୍ର କଥାବାର୍ତ୍ତା କରୁଛି, ନିଜର ଝିଅ ଥାଇକି ବି ଭାବୁନି ମୋ ଝିଅକୁ ବି ଗୋଟେ କୋଉ କିଏ ଗୋଟେ କହିଦେବ ଏମିତି, ମୋ ଝିଅକୁ ବି କିଏ ଗୋଟେ କମେଣ୍ଟ ମାରିଦେବ, ମୋ ଝିଅ ବି କାଳେ ଯଦି ଇନଷ୍ଟାରେ ଭିଡ଼ିଓ ବନେଇଲା, ଏବେ ସବୁ ଟ୍ରେଣ୍ଡିଂ ହେଇଗଲାଣି ଭିଡ଼ିଓ ବନେଇବା, ମୋ ସ୍ତ୍ରୀ ମୋ ଝିଅ ବି ଯଦି ବନେଇଲା, କାଳେ ମୋ ଝିଅକୁ ବି କିଏ କହିଦେବ, ସେଟା ନାହିଁ ରେ।
ସେଟା ଫରକ ପଡିବ।
ସେଇଟା ଫରକ ପଡିବ।
କାହିଁକି ନା ନିଜର ତମେ ପର ସ୍ତ୍ରୀ, ପର ଝିଅ ସମସ୍ତଙ୍କୁ କହୁଛ ତ ନିଜର କହିଲେ କିଛି ବି
ନିଜର ବା ନିଜର ନା। କହିଲେ କିଛି ଫରକ ପଡିବନି। ଆଉ ଯୋଉ କହିଲୁ ସୋଦିଆ କଥା, ତୋ ନାଁରେ 1% ମୋର ଭିଡ଼ିଓ ବନେଇବା ନାହିଁ। ତୁ ମୋ ନାଁ କହିଛୁ, ମୁଁ ତୋ ନାଁ କହିନି କି ଷ୍ଟାର୍ଟିଂ ମୁଁ କରିନି, ବୁଝିଲୁ?
ଷ୍ଟାର୍ଟିଂରେ ଚିହ୍ନି ବି ନଥିଲି।
ଆଉ ତୁ ଯୋଉ କହୁଛୁ, ତୁ ଯୋଉ ମୁଁ ଏବେ ବି ଚିହ୍ନି ତାକୁ। ଆଉ ତୁ ଯୋଉ କହୁଛୁ ଆଟିଟ୍ୟୁଡ, ଆଟିଟ୍ୟୁଡ ନୁହେଁ, ମୁଁ କାହାକେ ଦେଖାନି, ମୋ ଅଡିଏନ୍ସ ବି ଜାଣିଛନ୍ତି ମୁଁ କ'ଣ ହେଲା। ଓଲଟି ଲୋକ ଡାକୁଥିବେ ମୋତେ ରୋଡ ସେପଟେ, ମୁଁ ଓଲଟି ଚାଲି ଚାଲି ଯାଇଛି, ତୋତେ ବିଶ୍ୱାସ ହବନି ବେ। ଯୋଉମାନେ ଅଛ ସେମିତି, ଏବେ ଯୋଉ ଯାଇଥିଲି ମୁଁ ବୁଲିବାକୁ, ଯୋଉମାନେ ଡାକିଛ ମୋତେ ରୋଡ ସେପଟେ ଅଛ, ସେମାନେ କମେଣ୍ଟ କର। ଯୋଉଠି ମୁଁ ଯାଇଥିଲି ତମମାନେ କହିଲ ଫଟୋ ଉଠାଇବା ପାଇଁ, ଯଦି ଆଉ କିଏ ହେଇଥାନ୍ତା ନା, ହା ଛାଡ଼ ବାସ୍। ଆଟିଟ୍ୟୁଡ ତୁ ଦେଖଉଛୁ ତୁ, ବୁଝିଲୁ? ତୁ ଆଉ ଗୋଟେ କଥା କ'ଣ କହିଲୁ, 3000 ତୁ ଆରେ ଯେତେ ତୁ ଯାହା କହ, ଯାହା ବି କର, ମୋର ଗୋଟେ କହିକି 1% ମାନେ ଫରକ ପଡ଼ିବନି ତୋ ନାଁରେ।
କଣ ପାଇଁ ତାହେଲେ ଆମ ଭିଡିଓ ଦେଖୁଛୁ ଯଦି ଆମ ଭିଡିଓ
ତୋ ବି ଆବେ ସିଏ କାହିଁ ଆମ ଭିଡ଼ିଓ ଦେଖିବ ବେ? ସିଏ କାହିଁ ଭିଡ଼ିଓ, ତା ତ ରୋଷ୍ଟିଂ କରିବା ପ୍ଲାନିଂ ଥିଲା, ସେ କାହିଁ ଆମ ଭିଡ଼ିଓ ଦେଖିବ? ତୁ କାହିଁ ଦେଖିବୁ ଆମ
କଣ କହିଲୁ ନା, ଆମ ଭିଡିଓରେ କିଛି ଦେଖିବା ପାଇଁ ମାନେ ଶିଖିବା ପାଇଁ ଜିନିଷ।
ଆମେ ଭାଇ ଆମେ ଭାଇ ଦେଖ ଶୁଣୁ, ଆମେ ଭାଇ ଯାହା କଲୁ, ଯାହା ବି କଲୁ, ତୁ ଥରେ ମତେ ଗୋଟେ କଥା କହ, ତୋ ଘରେ ତୁ ସବୁଠି ଠିକ ହେଇକି ରହୁଛୁ ତ? କାହିଁ ତୁ ତ ସେଇଟା କେବେ ପ୍ରେଜେଣ୍ଟ କରୁନୁ। ଆ ତା ସ୍ତ୍ରୀ କି ଆ ତା ସ୍ତ୍ରୀ କି ସୋଦିଆ, ଆଉ ଯୋଉ କହିଲୁ ନେଇକି ପଳେଇ ଆଇଛି, ଆବେ ତୁ ଦେଖରେ ନିଜେ। ଏଇଟାକୁ ବି ଯେ ଦେଖିବ, କହିବ ଗାଁରେ ନୁହେଁ ଭଗେଇକି ଲଭ୍ କରାହେଇଛି। ଦେଖ ଫଟୋ ଦେଖ, ବୁଝିପାରିଲ? ଆଉ ପୂର୍ବରୁ ବି ଆମେ ତୋ ଭଳିଆ ନୁହେଁ, କ'ଣ କହିଲୁ, 5 ବର୍ଷ ହେଲା ବୁଲୁ ନଥିଲୁ ଝିଅକୁ ଧରି କୁଟୁଁ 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 ହେଇକି, ତୁ ଯେମିତି ଦେଖ, ବୁଝିପାରିଲି? ଆଉ ତୁ କ'ଣ କଥା, ମୁଁ ଷ୍ଟାର୍ଟିଂରୁ କହିଥିଲି, ଗୋଟାଏ ଦିନ ଦେଖିଲି, ଗୋଟାଏ ଦିନ ନେଇକି ଆସିଲି, ଦେଖିବି ନଥିଲି ତାକୁ ମୁଁ ଜମାରୁ, ହେଲା। ଆଉ କ'ଣ ପାଇଁ ନେଇକି ଆଇଲି ତୋ ଆଗରେ ମୁଁ କହିବା ପାଇଁ ଗୋଟେ ମିନିଟ୍ ଚାହୁଁନି। ତୁ କେବେ ଜାଣିପାରିବୁନି କ'ଣ ପାଇଁ ନେଇକି ଆସିଲି, କ'ଣ ପାଇଁ ସେମିତି ସିଚୁଏସନ୍ ହେଇଥିଲା। ଗୋଟେ ଝିଅ ଯଦି ମରିବାକୁ ଯାଉଛି, ତାକୁ ଯଦି ମୁଁ ନେଇ ଆସିଲି, ସେଇଟା ମୋ ପ୍ରୋବ୍ଲେମ୍। କାହାକୁ ବି ମୁଁ କଥା କହିନି, ବୁଝିପାରିଲି? ତତେ କହୁଛି। ଆଉ ତୁ ଯୋଉ ଦେଖୁନୁ ଅକଡ଼ ଆଟିଟ୍ୟୁଡ, ଗର୍ବ ଘମ ତୋର ଥିବ, ବୁଝିଲୁ? ତୋର ଅଛି ବୋଲି ତୁ ନେ କ'ଣ କହିଲୁ, ମନେ ମନେ ନିଜ ମାନେ କ'ଣ କହିଲୁ, ଛାଡ଼, କ'ଣ କହିବାକୁ। ଆସିଲ ସାର୍, ଆସ ଆସ। ତୋର କ'ଣ ର ର ର କାଳିଆ ପିଲାଟା ବା ଆମର।
ସତ କଥା ଆଉ।
ହଁ।
ତୁ ଆସିକି ଗୁହ ଖାଇଥିଲୁ ମୋର ବୋଧେ।
ରାଣ୍ଡିଓଟନ, ରାଣ୍ଡିଓଟନ ନା ତ କଳା ଗାଣ୍ଡି, କାଳିଆ ଗାଣ୍ଡି।
ନା।
ଆମେ କୋଉଠି, ଆରେ ସେ ପାଣି ରଖୁଛି ମୁନି, ହେଲା, ଦେଖନ୍ତୁ ସେ।
ଓ ହେଇଲୋ, ଇଏ ଶଳା ଘଇତା ମାଇ ବସି ଲାଗିଛନ୍ତି, ତୁ ଶଳାଟା ସେ କଣ ଇରେ ହେଇରେ, ଇରେ ମୁନି ସେ ଝାଡ଼ା ବସିଛି ନା କଣ ସେଠି? ଇଏ କଣ ଯାଇକି?
ସ୍ତ୍ରୀ ବୋଧେ ଦେଖି ଦେଖି ସବୁବେଳେ ଦେଖି ଦେଉଛୁ ନା ତୋ ସ୍ତ୍ରୀର।
ଆମେ ହଗୁଛୁ, ତୋ ସ୍ତ୍ରୀ ନଣ୍ଡ ଛାଡୁଛି ଆଉ।
ନା, ନା, ନା। ନା, ତୋ ସ୍ତ୍ରୀ ସେଇଟା ନୁହେଁ, ତୋ ସ୍ତ୍ରୀ କ'ଣ କହିଲୁ, ସବୁବେଳେ ତୋ ସ୍ତ୍ରୀର ଦେଖି ଦଉଛୁ ନା, ସେଥିପାଇଁ ଯାହାର ଦେଖିଲେ ତୋତେ କାଳିଆ ଦେଖାଯାଉଛି, ବୁଝିଲୁ?
ଏ ଆଉ।
ଛାଡ଼, ତତେ ମୁଁ ଆଉ ତୋ ନାଁରେ 1% କହିବାକୁ ଚାହୁଁନି। ତୁ ନୁହେଁ, ତୁ ନୁହେଁ।
ଗୋରାହାଣ୍ଡି ସତ, ଗୋରାହାଣ୍ଡି କଲର ମାରି ଦେଇଛି ବୋଧେ, ମୁଁ ପଠେଇଥିଲି ବା।
ହୁଁ, ବହୁତ କଥା କହିଛୁ। ମୁଁ ଆଉ ତୋତେ 1% କ'ଣ କହିଲେ ଏକ୍ସକ୍ୟୁଜ କରିବାକୁ ଚାହୁଁନି। ଆଉ ଦେଖ ଶୁଣୁ।
ଖାଲି କୋଉଠି ଦେଖା ତୁ କରୁଛୁ ନା, ଯାହାହେଲେ ବି କଣ ପାଇଁ ପକଉଛୁ? କାଇଁ ତୁ କରୁନୁ ସେଇ କାମ?
ତୋ ସ୍ତ୍ରୀ କି ନେଇ କରୁନୁ।
ତୋ ସ୍ତ୍ରୀ ନେଇ କରୁନୁ, ଆ ତା ଭିଡିଓ କାଇଁ କରୁଛୁ? କା ମା, ତୋ ମା କିଏ, ଆମ କିଏ?
ମା କଣ ପାଇଁ କହିଲି ଜାଣିଛୁ ନା? ମା କଣ ପାଇଁ କହିଲି ଜାଣିଛୁ?
ତୋ ମା କିଏ, ଆମ ମା କିଏ?
ସିଏ ଗୋଟେ ତା ସ୍ତ୍ରୀ କି ତା ସ୍ତ୍ରୀ କି ତା ସ୍ତ୍ରୀ କି କିଏ କହୁଛି କି ଏଇ କଥା?
ଆମେ ତ କାଇଁ ତତେ କେବେ
ତୁ ମୋ ସ୍ତ୍ରୀ ତୋ କଥାଟା ଇଣ୍ଟେନସନ ଇଣ୍ଟେନସନ ବୁଝ ଭଲ ସେ।
ତା ସ୍ତ୍ରୀ ଭଲ ବେ।
ତା ସ୍ତ୍ରୀ
ଆଜ୍ଞା ସ୍ତ୍ରୀ
ଯେତେ ଭ୍ୟୁ ନଉଛୁ ନେଇ ଚାଲ।
ପାଇଁ କଲର ମିସ୍ତ୍ରୀ ପଠେଇବି, ଟେନସନ ନେନି।
ଟାଟା। ଆଉ ଗୋଟେ କଥା ହେଲା, ଏ ଭଏସଟା ଟିକେ ଶୁଣିଦିଅ।
ତୁ ଯେତେବେଳେ ଏ ଲାଇନ୍ରେ ପାଦ ଦେଇନଥିଲୁ ନା, ତା ପୂର୍ବରୁ ଫିଲ୍ମ ଇଣ୍ଡଷ୍ଟ୍ରି, ସିରିଏଲ୍ ଇଣ୍ଡଷ୍ଟ୍ରିରେ ଯେତିକି ମୋର ଚିହ୍ନା ଥିବେ, ତୁ ସେମାନଙ୍କୁ ଜାଣିନଥିବୁ।
ସେ ମୋତେ କହିଲା ସେ ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ଜାଣିଛି, ମୁଁ କିଛି ଜାଣିନି। ପ୍ରୁଫ୍ ସହିତ ଦେଖିବି ଦେଖ।
ଗୀତ ଆଉ ଢୋଲ ନିଶାନ।
ଦେଖିଲୁ ହେଲା, ତୁ ନୁହେଁ ସେଠି ଯିବା ପାଇଁ 15 ଥର ଭାବିବୁ ବେ, ଯାଇପାରିବୁନି, ବୁଝିଲୁ? ମୁଁ ଝିଅ ପୁଅଙ୍କୁ ନେଇକି ମୁଁ ଝିଅ ପିଲା ପୁଅ ପିଲାଙ୍କୁ ସୁଟିଂ ନେଇକି ଯାଏ, ଜାଣିଛୁ? ଲିଡ୍ ହିସାବରେ କାମ କରେ। ଯଦି ବିଶ୍ୱାସ ହଉନି, ସେଇ ପିଲା କମେଣ୍ଟରେ କହିବେ ଯୋଉ ପିଲା ମୋ ସହ ନାଚିଛନ୍ତି।
ଯେତିକି କାମ କରିଛି ନା, ମୋ ଦେହ ଭଲ ନାହିଁ, ତୁ ମୋ ମୁଣ୍ଡ ଏଡ଼ିଟେଡ଼ କରୁଛୁ। ମୁଁ ଯେତିକି କାମ କରିଛି ନା, ତୁ ସ୍ୱପ୍ନରେ ଭାବି ପାରିବୁନି। ଆଉ ଗୋଟେ କଥା ଶୁଣୁ, ଯେତିକି ଭିଡ଼ିଓ ପକେଇବି, 200ଟା ଆଲବମ୍ ତାଙ୍କ ପଛରେ ନାଚି, ମୁଁ ମାନୁଛି ମୁଁ ବ୍ୟାକ୍ ଡ୍ୟାନ୍ସର। ଆଉ ଯୋଉ ଯୋଉ ଷ୍ଟେଜ୍ ଶୋରେ ନାଚିଛି ତୁ ନୁହଁ, ତୋ ମୁଣ୍ଡ ତାର କ'ଣ
ଖାପଡ଼ା ହେଇଯିବ ଆଉ।
ନାଇଁ ର, ବୁଝିପାରିଲି ନା, ତୋ ମୁଣ୍ଡ ପାଗଲା ହେଇଯିବ। ଆଉ ଗୋଟେ କଥା ଶୁଣୁ, ହେଲା, ତ ତାକୁ କ'ଣ ବି କହିବି। ଆଉ ଯେତିକି ପ୍ରୁଫ୍ ଅଛି ନା, ଯେତିକି ଷ୍ଟେଜ୍ ଶୋ ଅଛି, ଯେତିକି ଜାଣିଛୁ ନା, ଆମକୁ କୋଉଠି ଅଛ ଭାଇ, ସାର୍ କୋଉଠି ଅଛ, ଏମିତି ବିହେଭିଅର ବି ତୋ ଭଳିଆ ନୁହେଁ, ଲିମିଟେଡ଼। ଆଉ କେତେ ପ୍ରୁଫ୍ ଦେଖେ ତୁ? ପ୍ରୁଫ୍ ଦେଖା, କୋଉ ସୋସିଆଲ ମିଡ଼ିଆ କରୁଛୁ, କ'ଣଟା କରୁଛୁ ଦେଖା। ଆଉ ମୁଁ ଦେଖେଇବି ନା, ତୋ ମୁଣ୍ଡ ସେଇଠି ଏମିତି ଢଳିଯିବ। ଆଉ ଯୋଉ ଗ୍ରୁପ୍ ଆଉ ର, ଆଉ ଯୋଉ ଗ୍ରୁପ୍ ତ ଡ୍ୟାନ୍ସ, ସେ କାଇଁ ମୋ ଭିଡ଼ିଓ ଦେଖିବ? ସେ ଘାବରା ହେଇଯିବ। ମୁଁ ଯୋଉ ଗ୍ରୁପ୍ରେ ଥିଲି, ଓଡ଼ିଶା ନମ୍ବର 1 ଗ୍ରୁପ୍ରେ ଥିଲି, କେବଳ ଛାଡ଼ିଲି ମୋ ସ୍ତ୍ରୀ ପାଇଁ, ତୁ ଜାଣି।